ଗୁଡ୍ ମର୍ଣ୍ଣିଂ ସାର୍। ଆଜି ଏପ୍ରିଲ 6 ତାରିଖ ଶନିବାର। ଆସନ୍ତୁ, ଆଜି 10ଟି ମୁଖ୍ୟ ଖବର ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଉ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜୁ ଜନତା ଦଳ। ତୃତୀୟ ପର୍ଯ୍ୟାୟ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏହି ତାଲିକାରେ ରେଙ୍ଗାଲିରୁ ସୁଦର୍ଶନ ହରିପାଳ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, କେଉଁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇସି ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଓ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତୃତୀୟ ପର୍ଯ୍ୟାୟ ତାଲିକାରେ ଦଳ ତିନି ଜଣଙ୍କୁ ରିପିଟ୍ କରିଥିବା ବେଳେ 6 ସିଟ୍ରେ ନୂଆ ମୁହଁ ଦେଇଛି। ପୂର୍ବରୁ ଦଳ 20ଟି ଲୋକସଭା ଏବଂ 99ଟି ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ଆଜିର ତାଲିକାକୁ ମିଶାଇ 108ଟି ପହଞ୍ଚିଛି ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଦଳ ଆଉ 39ଟି ସିଟ୍ ଲାଗି ପ୍ରାର୍ଥୀ ଘୋଷଣା ବାକି ରହିଛି। ନମ୍ବର 2, କଂଗ୍ରେସ ଖୋଲିଲା ନିଜର ପ୍ରତିଶ୍ରୁତି ପେଟି। ଇଲେକ୍ସନ 2024 ଜାରି କଲା ନ୍ୟାୟପତ୍ର। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ନିଜର ଇସ୍ତାହାର ପତ୍ର। ଦଳ ନିଜର ଇସ୍ତାହାର ପତ୍ରକୁ ନ୍ୟାୟପତ୍ର ନାମ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏହି ଇସ୍ତାହାର ପତ୍ର ଜାରି କରିଛନ୍ତି। ଏଥିରେ ପାଞ୍ଚଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାଯାଇଛି। ଶ୍ରମିକ ନ୍ୟାୟ, ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷକ ନ୍ୟାୟ, ଅଂଶୀଦାର ନ୍ୟାୟ। ଇସ୍ତାହାର ପତ୍ରରେ ହୋଇଥିବା ବଡ଼ ଘୋଷଣା: କେନ୍ଦ୍ର ସରକାରଙ୍କ ନୂତନ ଚାକିରିରେ 50% ମହିଳା ସଂରକ୍ଷଣ ମିଳିବ। ଗରିବ ପରିବାର ଜଣେ ମହିଳାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। କାର୍ଯ୍ୟରତ ମହିଳାମାନଙ୍କ ପାଇଁ ଡବଲ ହଷ୍ଟେଲ ସୁବିଧା। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଅଧିକାର ସହରୀ ରହିବେ। ଆଶା, ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡ଼ି କର୍ମୀମାନେ ଅଧିକ ବେତନ ପାଇବେ। ଚାଷ ପାଇଁ ଆବଶ୍ୟକ ସମଗ୍ର ଜିନିଷକୁ ଜିଏସ୍ଟି ହଟାଯିବ। ଋଣ ଛାଡ଼ ଯୋଜନା କାର୍ଯ୍ୟକାରୀ ପାଇଁ ଏକ କମିଶନ ଗଠନ କରାଯିବ। କୃଷକମାନଙ୍କ ପରାମର୍ଶ ଆଧାରରେ ନୂଆ ଆମଦାନୀ ରପ୍ତାନୀ ନୀତି ହେବ। ଫସଲ ନଷ୍ଟ ହେଲେ 30 ଦିନ ମଧ୍ୟରେ ଟଙ୍କା ସ୍ଥାନାନ୍ତର ହେବ। ଶ୍ରମିକମାନଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କଭର, ମାଗଣା ଚିକିତ୍ସା, ଡାକ୍ତରଖାନା, ଡାକ୍ତର, ଔଷଧ, ପରୀକ୍ଷା, ଅସ୍ତ୍ରୋପଚାର ଉପଲବ୍ଧ କରାଯିବ। ମୁଖ୍ୟ ସରକାରୀ କାର୍ଯ୍ୟରେ ଚୁକ୍ତିନାମା ଶ୍ରମ ବନ୍ଦ ହେବ। ସହରଗୁଡ଼ିକ ପାଇଁ ମନରେଗା ଭଳି ନୂଆ ପଲିସି ହେବ। ଦୈନିକ ମଜୁରୀ 400 ଟଙ୍କା ମନରେଗା ମଧ୍ୟ ଲାଗୁ ହେବ। ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଜୀବନ ଏବଂ ଦୁର୍ଘଟଣା ବୀମା ରହିବ। ଏସ୍ସି, ଏସ୍ଟି, ଓବିସିକୁ ସମ୍ପୂର୍ଣ୍ଣ ଅଧିକାର ଦିଆଯିବ। ଯେତିକି ଏସ୍ସି, ଏସ୍ଟିଙ୍କ ଜନସଂଖ୍ୟା, ସେତିକି ବଜେଟ୍ ହେବ। ସମାନତା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବର୍ଗର ଗଣନା ହେବ। ନମ୍ବର 3, ରାଜ୍ୟରେ ନିଯୁକ୍ତି ପାଇବେ କନିଷ୍ଠ ସହାୟକ, ଅଡ଼ିଟର, ଜିଏସ୍ଟି ଅଫିସର। ରାଜ୍ୟ ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ junior assistant, auditor, assistant city, GST officer, cooperative society inspector ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2 ତାରିଖ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ଅନ୍ତିମ ତାରିଖ ମେ 5 ତାରିଖ ଥିବାବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ ପାଇଁ ମେ 17 ତାରିଖ ଶେଷ ରହିଛି। ପ୍ରାର୍ଥୀକୁ ଗ୍ରୁପ୍ ବି, ଗ୍ରୁପ୍ ସିରେ ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ, ଏଣ୍ଡୋମେଣ୍ଟ ଆୟୋଗ, ଜଳ ସମ୍ପଦ ଆଦି ବିଭାଗରେ ପଦ ପୂରଣ ହେବ। ପ୍ରଥମେ 586ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହି ପଦ ସଂଖ୍ୟା 595କୁ ବୃଦ୍ଧି ପାଇଥିଲା। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ଇଣ୍ଟରନେଟ୍, କମ୍ପ୍ୟୁଟର, ୱାର୍ଡ ପ୍ରୋସେସିଂ କ୍ଷେତ୍ରରେ ପ୍ରାର୍ଥୀଙ୍କ ଜ୍ଞାନ ରହିଥିବା ଆବଶ୍ୟକ। ନମ୍ବର 4, ଶୁକ୍ରବାର ଦିନ ଏସିଆ ଷଷ୍ଠ ଉତ୍ତପ୍ତ ସ୍ଥାନ ହେଲା ଭୁବନେଶ୍ୱର। ଆଇଏମ୍ଡି ଭୁବନେଶ୍ୱର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ 2024 ଏପ୍ରିଲ 5 ତାରିଖ ଶୁକ୍ରବାର ଦିନ ଭୁବନେଶ୍ୱର ଏସିଆର ଷଷ୍ଠ ଉତ୍ତପ୍ତ ସ୍ଥାନ ଭାବେ ସ୍ଥାନ ପାଇଛି। ଉମାଶଙ୍କର ଦାସ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏସିଆର ଶ୍ରେଷ୍ଠ 10ଟି ଉତ୍ତପ୍ତ ସ୍ଥାନର ତାଲିକା ସେୟାର କରିଛନ୍ତି। 43.5 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ସହ ଭୁବନେଶ୍ୱର ଷଷ୍ଠ ସ୍ଥାନରେ ରହିଛି। ମିଆଁମାରର ଚାରିଟି ସ୍ଥାନ ଶ୍ରେଷ୍ଠ ଫାଇଭରେ ସ୍ଥାନ ପାଇଥିବା ବେଳେ ଭାରତର ନନ୍ଦିରା 43.6 ଡିଗ୍ରୀ ସେଲସିୟସ୍ ଚତୁର୍ଥ ଉତ୍ତପ୍ତ ସ୍ଥାନରେ ରହିଛନ୍ତି। ଆଇଏମ୍ଡି ଶେଷ ତଥ୍ୟ ଅନୁଯାୟୀ ଭୁବନେଶ୍ୱର ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ପହଞ୍ଚିଛି। ଅପରାହ୍ନ 2:30 ବେଳକୁ ରାଜଧାନୀ ତାପମାତ୍ରା 43.3 ଡିଗ୍ରୀ ଛୁଇଁଥିଲା। ସେହିପରି ଏହାର 24 ଘଣ୍ଟା ପାଇଁ ଓଡ଼ିଶାର 14ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ନମ୍ବର 5, 2024-2025 ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି 4.5% ରହିବ ବୋଲି ଆରବିଆଇ ଅନୁମାନ କରିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଚଳିତ ବର୍ଷ ପ୍ରଥମ ଦ୍ୱିମାସିକ ସମୀକ୍ଷା ଉପସ୍ଥାପନ କରି କହିଛନ୍ତି ଯେ ଚଳିତ ବର୍ଷ ମୌସୁମୀର ସ୍ଥିତିକୁ ସାମାନ୍ୟ ଧରାଯାଇ 2024-2025 ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରିତ ମୁଦ୍ରାସ୍ଫୀତି 4.5 ରହିବା ନେଇ ଅନୁମାନ ରହିଛି। ପ୍ରଥମ ତ୍ରୈମାସିକ ମୁଦ୍ରାସ୍ଫୀତି 4.9%, ଦ୍ୱିତୀୟ ତ୍ରୈମାସରେ 3.8%, ତୃତୀୟ ତ୍ରୈମାସରେ 4.6% ଏବଂ ଚତୁର୍ଥ ତ୍ରୈମାସରେ 4.5% ରହିବା ସମ୍ଭାବନା ରହିଛି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମାର୍ଚ୍ଚର ମଧ୍ୟରେ ପେଟ୍ରୋଲ ତଥା ଡିଜେଲ ମୂଲ୍ୟରେ ହ୍ରାସ ସତ୍ତ୍ୱେ ନିକଟରେ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ହୋଇଛି, ଯାହା ଉପରେ ନିରୀକ୍ଷଣ କରିବା ଆବଶ୍ୟକତା ରହିଛି। ସରକାରଙ୍କ ଗତ ମାସରେ ରୋଷେଇ ଗ୍ୟାସ୍ ଏଲପିଜି ମୂଲ୍ୟରେ 100 ଟଙ୍କା ହ୍ରାସ ନେଇ ଘୋଷଣା କରିଥିଲେ। ନମ୍ବର 6, ନିର୍ବାଚନ ପୂର୍ବରୁ ଜେଲ୍ ଯିବେ ଲାଲୁ ଯାଦବ, ଜାରି ହେଲା ଗିରଫଦାରୀ ୱାରେଣ୍ଟ। 1995 ଏବଂ 1997ର ଆର୍ମସ ଆକ୍ଟ ମାମଲାରେ ଲାଲୁଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ତାଙ୍କ ଉପରେ ଫର୍ମ 16 ଅଧୀନରେ ହତିଆର ଯୋଗାଉଥିବା ଅଭିଯୋଗ ରହିଛି। 1995 ଅଗଷ୍ଟ 23ରୁ 1997 ମେ 15 ତାରିଖ ମଧ୍ୟରେ ଏଠାରେ ହତିଆର ଏବଂ ଗୁଳି କିଣାଯାଇଥିଲା। ଏହି ମାମଲାରେ ମୋଟ 23 ଅଭିଯୁକ୍ତ ଅଛନ୍ତି। ସେଥିମଧ୍ୟରୁ ଛଅଟି ବିରୋଧରେ ମାମଲା ଚାଲୁଛି। ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, 14 ଫେରାର ଅଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ ଏହି ୱାରେଣ୍ଟ ଦଳ ସହ ଯାଦବ ପରିବାରକୁ ନିଦ ହଜାଇ ଦେଇଛି। ନମ୍ବର 7, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସମୟ ବଦଳିଲା। ପର୍ବ ତାତି କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସ୍କୁଲ ଛୁଟି କରି ଦିଆଯିବ। ତେବେ ସ୍କୁଲ ପରିସରରେ ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଖରା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଚାଲିବ। ପର୍ବତ ତାତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଆମେରିକା ଭୂକମ୍ପରେ ଦୁଇଟି ସହର ଥରିଲା। ଥରିଲା ଆମେରିକା ଦୁଇଟି ସହର। ଶୁକ୍ରବାର ଦେଶର ନ୍ୟୁୟର୍କ ସହରରେ 4.8 ତୀବ୍ରତା ବିଶିଷ୍ଟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସେହିଭଳି ନ୍ୟୁ ଜର୍ସିରେ ମଧ୍ୟ ସମାନ ତୀବ୍ରତା ଭୂକମ୍ପ ଆସିଥିଲା। ଏହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ରହିଥିଲା। ତେବେ ଏଥିରେ କୌଣସି ଜନଜୀବନ କ୍ଷୟକ୍ଷତି କୌଣସି ରିପୋର୍ଟ ଆସିନାହିଁ। ହେଲେ ସହରବାସୀ ଭୟଭୀତ ହୋଇଯାଇଥିବା କୁହାଯାଉଛି। ନମ୍ବର 9, ମୁମ୍ବାଇ ଇଣ୍ଡିଆନ୍ସ ସହ ସାମିଲ ହେଲେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୀର୍ଘଦିନ ଅପେକ୍ଷା ଏବେ ଶେଷ ହୋଇଛି। ଦଳର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଶିବିରରେ ସାମିଲ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏକ ଭିଡ଼ିଓ ଅପଲୋଡ଼ କରି ଏ ସମ୍ପର୍କରେ ସୂଚନା ଦେଇଛି। ଦଳ ସହ ସାମିଲ ହେବା ପାଇଁ ସୂର୍ଯ୍ୟକୁମାର ହୋଟେଲ ପହଞ୍ଚିଥିବା ଭିଡ଼ିଓ ପୋଷ୍ଟ କରି ମୁମ୍ବାଇ ଇଣ୍ଡିଆନ୍ସ। ନିରାଶାଜନକ ଆରମ୍ଭ ପରେ ଦଳ ପୁଣିଥରେ କମବ୍ୟାକ୍ କରିବ ବୋଲି ଆଶାକୁ ବଢ଼ାଇ ଦେଇଛନ୍ତି ସୂର୍ଯ୍ୟକୁମାର। 3 ମାସ କ୍ରିକେଟ ଦୂରେଇ ରହିବା ପରେ ମଧ୍ୟ ଅଭ୍ୟାସ ମ୍ୟାଚ୍ରେ ପ୍ରଥମ ବଲରୁ ଚୌକା ଛକା ମାରି ଦଳରେ ବିଜୟର ଏକ ନୂଆ କିରଣ ଦେଖାଇଛନ୍ତି। ତେବେ ସବୁଠାରୁ ଖୁସିର କଥା ହେଉଛି, ବ୍ୟାଟିଂ ସମୟରେ ସେ କୌଣସି ଯନ୍ତ୍ରଣା ଅନୁଭବ କରିନାହାନ୍ତି। ସମ୍ପୂର୍ଣ୍ଣ ଫିଟ୍ ଥାଇ ନିଜ ଷ୍ଟାଇଲରେ ବ୍ୟାଟିଂ କରୁଥିବାର ଦେଖାଯାଇଛି। ନମ୍ବର 10, ଚେନ୍ନାଇ ବିପକ୍ଷରେ ହାଇଦ୍ରାବାଦ ସହଜ ବିଜୟ। ହାଇଦ୍ରାବାଦଠାରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ଦଳ 11ଟି ବଲ୍ ହାତରେ ଥାଇ ମ୍ୟାଚ୍ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ବିନିମୟରେ 165 ରନ୍ କରିଥିଲା। ଶିବମ ଦୁବେ ଦଳ ପକ୍ଷରୁ ସର୍ବାଧିକ 45 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିଙ୍କ୍ୟ ରାହାଣେ 35 run, Rabindra Jadeja 31 not out, Ruturaj Gaikwad 26 run କରିଥିଲେ। ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର, ଟି ନଟରାଜ, ପ୍ୟାଟ୍ କମିନ୍ସ, ଶାହବାଜ ଅହମ୍ମଦ, ଜୟଦେବ ଉନାଦକଟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 166 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 18.1 ଓଭରରେ 4 ୱିକେଟ୍ ହରାଇ ହାସଲ କରିଥିଲା।